ମୋ ସ୍ବାମୀ ପ୍ରତ୍ୟେକ ଦିନ ରାତିରେ ମୋ ପାଇଁ ଗଜରା ନେଇ ଆସନ୍ତି। ଆମ ରୁମକୁ ଫୁଲରେ ସଜାନ୍ତି, ପରଫ୍ୟୁମ୍ସରେ ଘରକୁ ମହକାନ୍ତି, ସ୍ଲୋ ମ୍ୟୁଜିକ୍ ଲଗାନ୍ତି। ମାତ୍ର ଯେବେ ରାତି ହୁଏ, ମୋ ସ୍ବାମୀ ନିଜ ତକିଆ ନେଇ ତାଙ୍କ ଭଉଣୀମାନଙ୍କ ରୁମକୁ ଶୋଇବାକୁ ଚାଲିଯାଆନ୍ତି। ମୁଁ ଏ ବିଷୟରେ ମୋ ସ୍ବାମୀକି ପଚାରିଲି ତ ସେ କହିଲେ, ଆମେ ଛୋଟରୁ ଏକାଠି ଶୋଇଛୁ, ଆଜି ହଠାତ୍ ଅଲଗା ହୋଇଯିବା କ'ଣ ଠିକ୍? ମୁଁ ଦିନେ ଶୋଇବାକୁ ମୋ ନଣନ୍ଦ ରୁମକୁ ଗଲି ଆଉ ମୋ ସାମ୍ନାରେ ଯାହା ଦେଖିଲି ମୋ ମୁଣ୍ଡ ଖରାପ ହୋଇଗଲା। ଯେମିତି ଆତ୍ମହତ୍ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା, କାରଣ ମୋ ସ୍ବାମୀ ତ ଜଣେ। ମୋ ନାଁ ସାଲୁ। ମୋ ବାପା ମା ସବୁଦିନ ପାଇଁ ଆକ୍ସିଡେଣ୍ଟରେ ମୋତେ ଛାଡ଼ି ଚାଲିଗଲେ। ମୋତେ ମାତ୍ର 10 ବର୍ଷ ହୋଇଥାଏ। ମୁଁ ମୋ ମା ବାପାଙ୍କ ଶବ ପାଖରେ ବସି କାନ୍ଦୁଥାଏ। ମୁଁ ସାରା ଦିନ ବି ଉପାସ ଥାଏ, ହେଲେ କେହି ବି ମୋତେ ପାଣି ଟିକେ ବି ଦଉନଥାନ୍ତି, ମୋତେ କେହି ଛୁଁ ବି ନଥାନ୍ତି। ଭାବୁଥାଏ କି ମୋ ମା ଥିଲେ ଏତେବେଳକୁ 3 ଥର ଖାଇବାକୁ ଦେଇ ସାରନ୍ତାଣି। ମୁଁ ଏମିତି ଭାବି ଭାବି ମୋତେ ସବୁକିଛି ଅନ୍ଧାର ଦିଶୁଥାଏ। ଶବ ସେମିତି ପଡ଼ିଥାଏ। ଗାଁର ସରପଞ୍ଚ ବ୍ୟସ୍ତ ହେଉଥାନ୍ତି, କହୁଥାନ୍ତି, ମୋ ସ୍ତ୍ରୀ ଆଜି ଯଦି ବଞ୍ଚିଥାନ୍ତା ମୁଁ ଏ ଝିଅକୁ ନିଶ୍ଚୟ ଘରକୁ ନେଇଥାନ୍ତି, ମାତ୍ର ମୋ ଘରେ ତ କେହି ନାହାନ୍ତି। ତାପରେ ସରପଞ୍ଚ ମିଟିଂ ଡାକିଲେ, ହେଲେ ଶବକୁ ପୋଡ଼ିବାକୁ ଓ ମୋତେ କେହି ଘରକୁ ନେବାକୁ ଚାହୁଁନଥିଲେ। ଶେଷରେ ସରପଞ୍ଚ ମୋର ଜଣେ ଦୂର ସମ୍ପର୍କୀୟ କାକାଙ୍କୁ ଏ ଦାୟିତ୍ୱ ନେବାକୁ କହିଲେ। ତା ବଦଳରେ ଏ ଝିଅ ଯେବେ ବାହାଘର ହୋଇଯିବ ତାର ସବୁ ଜାଗା ବାଡ଼ି ତୁମର। ମୋତେ ବହୁତ ଜୋରରେ ଶୋଷ ବି ଲାଗୁଥାଏ, ହେଲେ ଖୁଡ଼ିଙ୍କ ରାଗ ଦେଖି ମୁଁ ଚୁପ୍ ହୋଇ ବସିଗଲି। ଖୁଡ଼ିଙ୍କ ଘରେ ମୋ ଜୀବନ କୁକୁର ଠାରୁ ବି ଊଣା ହୋଇଗଲା। ସମସ୍ତଙ୍କ ଅଇଁଠା ଖାଇ ପେଟ ପୁରାଉଥିଲି, ସାରାଦିନ କାମ କରୁଥିଲି, ଆଉ ଛୋଟ ବଡ଼ ଭୁଲ ହୋଇଗଲେ ମୋତେ ଗାଳି ଆଉ ମାଡ଼ ପଡୁଥିଲା। ମୋ ଖୁଡ଼ି ଓ ତାଙ୍କ ଝିଅ ମିତୁ ଦିଦି ମୋତେ ସାଲୁ ନ ଡାକି ଭାଲୁ ବୋଲି ଡାକୁଥିଲେ। ଧୀରେ ଧୀରେ ମୋ ନାଁ ଭାଲୁ ହୋଇଗଲା। ମୁଁ ମୋ ମା ବାପାଙ୍କୁ ମନେ ପକାଇ ବହୁତ କାନ୍ଦେ। ଭାବେ ମୋ ମା ବାପା କେବେ ନର୍କରୁ ମୋତେ ଉଦ୍ଧାର କରିବେ। ବେଳେବେଳେ ଆମ ଘରକୁ ସରପଞ୍ଚ ବାବୁ ଆସନ୍ତି, ମୋ ସହିତ କଥା ହୁଅନ୍ତି, ମୋ ପାଇଁ ଦୁଃଖୀ ହୁଅନ୍ତି। ତାଙ୍କ ପୁଅ ମୋ ହାତକୁ ଚକୋଲେଟ୍ ବଢ଼େଇ ଦିଏ। ସରପଞ୍ଚ ଆସିଲେ ମୋ ଖୁଡ଼ି ମୋ ସହିତ ଭଲ କଥା ହୁଅନ୍ତି, ମୋ ମୁଣ୍ଡ ଆଉଁସି ଦିଅନ୍ତି, ଆଉ ସରପଞ୍ଚ ଯିବା ପରେ ମୋ ହାତରୁ ଚକୋଲେଟ୍ ଛଡ଼ାଇ ତାଙ୍କ ଝିଅ ମିତୁକୁ ଦିଅନ୍ତି। ମିତୁ ମୋର ଆଉ ତା ନିଜର ଚକୋଲେଟକୁ ଖାଇଦିଏ। ମୋ ଖୁଡ଼ିଙ୍କ ଝିଅ ମିତୁ ମୋ ଠାରୁ 2 ବର୍ଷ ବଡ଼ ଥିଲା। ତାକୁ ଏବେ ବାହାଘର ପାଇଁ ପ୍ରସ୍ତାବ ଆସୁଥିଲା, ଆଉ ସେଇମାନଙ୍କ ଆଗରେ ମୋ ଖୁଡ଼ି ମୋତେ ତାଙ୍କ ଘରର ଚାକରାଣୀ କହୁଥିଲେ। ମୁଁ ମନେ ମନେ ଭାବୁଥିଲି କି ମୋର କେବେ ବାହାଘର ହେବ ଆଉ ମୋର ନିଜର ଘର ବି ଥିବ। ଦିନେ ତ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ମିତୁ ଦିଦି ପାଇଁ ଭଲ ପ୍ରସ୍ତାବ ଆସିଲା। ମୋ ଖୁଡ଼ି ତ ଖୁସି ହୋଇଗଲେ, ହେଲେ ପୁଅର ମା କହିଲା କି ଆମର ଏକ ସର୍ତ୍ତ ଅଛି, ଝିଅ ଆଉ କେବେ ଏ ଘରକୁ ଆସିବ ନାହିଁ କି ତୁମେ ବି ଆମ ଘରକୁ ଯିବ ନାହିଁ। ମୋ ଖୁଡ଼ି ତ ରାଗିଯାଇ ସେମାନଙ୍କୁ ଚାଲିଯିବାକୁ କହିଲେ, ହେଲେ ମୋ ଉପରେ ନଜର ପଡ଼ିବା ମାତ୍ରେ ସେମାନଙ୍କୁ ବସିବାକୁ କହିଲେ। ଅନେକ ସମୟ କଣ ସବୁ କଥା ଚାଲିଲା, ଆଉ ପୁଅର ମା ମୋ ହାତରେ 2 ପଟ ସୁନା ଚୁଡ଼ି ପିନ୍ଧାଇ 8 ଦିନ ପରେ ବାହାଘର ଠିକ କରି ଚାଲିଗଲେ। ମୋତେ ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ପିଲା, ପୁଣି ଧନୀ ଘରର, ତା ସହିତ ତାଙ୍କର ଯେଉଁ ସର୍ତ୍ତ। ମୋତେ ଏ ଘରୁ କେବେ ବି କିଛି ମିଳିନଥିଲା, ତେଣୁ ମୋତେ ଏ ଘରକୁ ଆସିବାର କିଛି ବି ଆଗ୍ରହ ନଥିଲା। ସରପଞ୍ଚ ଖବର ପାଇ ଘରକୁ ଆସିଥିଲେ। ମୋ ମୁଣ୍ଡକୁ ଆଉଁସି ଦେଇ ମୋ ବାକି ଜୀବନ ଖୁସିରେ କଟୁ ବୋଲି କହିଲେ। ମୋ ବାହାଘର ସରୋଜ ସହିତ ହୋଇଗଲା। ମୁଁ ହୋଟେଲରେ ବାହାଘର ହୋଇଥିଲା, ସେଇ ହୋଟେଲରେ 5 ଦିନ ରହିଲୁ। ବାପା ମା ମରିଯିବା ପରେ ସୁଖ କଣ ମୁଁ ଭୁଲି ଯାଇଥିଲି, କିନ୍ତୁ ମୋତେ ଏବେ ବହୁତ ଭଲ ଲାଗୁଥିଲା। ମୋ ସ୍ବାମୀ ବହୁତ ଭଲ ଥିଲେ, ମୋର ସବୁ ଛୋଟ ବଡ଼ ଦରକାର ବି ପୂରଣ କରୁଥିଲେ। ଯଦି ମୋ ଖୁଡ଼ିଙ୍କ ଘରକୁ ନର୍କ କୁହାଯିବ, ତେବେ ସରୋଜ ସହିତ କାଟିଥିବା ସମୟକୁ ସ୍ୱର୍ଗ ହିଁ କୁହାଯିବ ନିଶ୍ଚୟ। 5 ଦିନ ପରେ ଆମେ ମୋ ଶାଶୁ ଘରକୁ ଗଲୁ। ଘରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହେବାକୁ ଯାଉଥିଲା। ଘରେ ପହଞ୍ଚି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବିରାଟ ବଙ୍ଗଳା, ଆମ ଗାଁ ଏତିକି ଜାଗାରେ ବିରାଟ ପାଚେରୀ, କେତେ କଣ ଗଛରେ ସୁନ୍ଦର ବଗିଚା, ତା ପାଖକୁ ଲାଗି ପୋଖରୀ। ମୋ ସ୍ୱାମୀକୁ ଦେଖି ବିରାଟ ବିରାଟ 7-8ଟା କୁକୁର ମାଡ଼ି ଆସିଲେ। ମୁଁ ତ ଦେଖି ଭୟରେ ଗାଡ଼ିରୁ ବାହାରିଲି ନାହିଁ। 2 ଜଣ ବଡ଼ ବଡ଼ ନିଶ ରଖିଥିବା ଲୋକ ଆସି କୁକୁରମାନଙ୍କୁ ନେଇଗଲେ। ତାପରେ ମୋ ସ୍ୱାମୀ ମୋତେ ତାଙ୍କ ଘର ଭିତରକୁ ନେଲେ। ଭିତରର ସାଜସଜା କୌଣସି ରାଜା ମହାରାଜାଙ୍କ ଘର ଭଳି ଦିଶୁଥିଲା। ଏଇ ଘର ଭିତରେ ଅନେକ ଲୋକ ରହୁଥିଲେ। ମୁଁ କିନ୍ତୁ ତାଙ୍କ ବାପା ମା ଓ 2 ଭଉଣୀକୁ ଜାଣିଥିଲି। ତାଙ୍କ ଭଉଣୀ ଚା ଆଣି ମୋତେ ପିଇବାକୁ ଦେଲେ। ତାପରେ ସରୋଜ ମୋତେ ମୋ ରୁମ୍ ଦେଖାଇଲେ।
ମୋ ପାଇଁ ତ ଯେମିତି ସବୁ କିଛି ସ୍ୱପ୍ନ ଥିଲା। ମୋ ସ୍ୱାମୀ ରାତିରେ ଘରକୁ ଆସନ୍ତି, ମୋ ମୁଣ୍ଡରେ ଆଣିଥିବା ଗଜରାକୁ ଲଗାଇ ଦିଅନ୍ତି, ଘର ସାରା ଫୁଲରେ ସଜାନ୍ତି ଆଉ ମୋ ସହିତ କଥା ହୁଅନ୍ତି। ମାତ୍ର ଯେବେ ରାତି ହୁଏ ସେ ତାଙ୍କ ଭଉଣୀଙ୍କ ରୁମକୁ ଶୋଇବାକୁ ଯାଆନ୍ତି। ମୁଁ ଏ ବିଷୟରେ ମୋ ସ୍ୱାମୀକି ପଚାରିଲି ତ ସେ କହିଲେ, ଆମେ ଛୋଟରୁ ଏକାଠି ଶୋଇଛୁ, ଆଉ ଆଜି ଅଲଗା ହୋଇଗଲେ ତାଙ୍କୁ ଖରାପ ଲାଗିବ। ମୁଁ କହିଲି, ବାହାଘର ପରେ ତ ସବୁଠି ସେମିତି ହୁଏ। ମୋ ସ୍ୱାମୀ କହିଲେ କି କିଛି ଦିନର ତ କଥା। ମୁଁ ବି ହଁ କଲି। ତାଙ୍କ ଭଉଣୀ ଦୁଇଜଣ ଖୁବ୍ ଭଲ ଥିଲେ, ଦିନସାରା ମୋ ସେବାରେ ଲାଗିଥାନ୍ତି। ଦିନେ ମୋ ସ୍ୱାମୀ ସହରକୁ ଯାଇଥିଲେ, କିନ୍ତୁ ରାତିରେ ଫେରି ନଥିଲେ। ମୁଁ ଭାବିଲି ମୁଁ ଆଜି ମୋ ନଣନ୍ଦ ଦୁଇ ଜଣଙ୍କ ପାଖରେ ଶୋଇଯିବି। ରାତିରେ ମୁଁ ଉପର ମହଲାରୁ ତଳକୁ ଆସିଲି ଆଉ ମୋ ନଣନ୍ଦ ରୁମରୁ ତାର ପାଟି ବାହାରକୁ ଶୁଭୁଥିଲା। ମୁଁ କହିଲି, ଏମାନେ କ'ଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି? କିନ୍ତୁ ମୋତେ ସେ ଘର ଭିତରୁ ଆଉ ଜଣେ ପୁଅ ପିଲାର ସ୍ୱର ଶୁଭିଲା। ମୁଁ ତ ଚମକି ପଡ଼ିଲି। ଝରକା ପାଖରେ କାନ ଡେରିଲି। ମୋ ନଣନ୍ଦ କାନ୍ଦି କାନ୍ଦି କ'ଣ କହୁଥିଲେ ଆଉ ସେ ଲୋକଟା କ'ଣ ଗାଳି କରୁଥିଲା। କିନ୍ତୁ ଏତେ ରାତିରେ କିଏ ଭାବି ଚାଲି ଆସିଲି। ସକାଳେ ମୋ ନଣନ୍ଦକୁ ପଚାରିବି ଭାବିଲି, ହେଲେ ଦିନସାରା ମୋ ନଣନ୍ଦ ଦୁଇ ଜଣ ମୋ ଶ୍ୱଶୁରଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଥିଲେ। ମୁଁ ମନେ ମନେ ଭାବୁଥିଲି କି ମୁଁ ତ ବାହାଘର ହୋଇ କୁଆଡ଼େ ବି ଯାଇନି, ମୋତେ ସାଙ୍ଗରେ ବାହାରକୁ ନେଇଥାନ୍ତେ କି? ପୁଣି ରାତିର କଥା ମନେ ପଡ଼ିଗଲା। ମୁଁ ମୋ ନଣନ୍ଦ ରୁମରେ ପଶି ଝରକାକୁ ଅଳ୍ପ ଖୋଲିଦେଲି। ମୋ ଶ୍ୱଶୁର ଓ ନଣନ୍ଦ ତିନି ଜଣ ସନ୍ଧ୍ୟାରେ ଫେରି ଆସିଲେ। ମୋ ନଣନ୍ଦ ଦୁଇ ଜଣ ଖୁବ୍ ଅସୁସ୍ଥ ଭଳି ଲାଗୁଥିଲେ। ଆଜି ରାତିରେ ବି ମୋ ସ୍ୱାମୀ ସହରରୁ ଆସିନଥିଲେ। ମୁଁ ରାତିରେ ସମସ୍ତେ ଶୋଇଗଲା ପରେ ତଳକୁ ଆସିଲି। ମୋ ନଣନ୍ଦ କାନ୍ଦି କାନ୍ଦି କହୁଥାନ୍ତି କି ଆଜି ମୁଁ ଥକି ଯାଇଛି, ପ୍ଲିଜ୍। କିନ୍ତୁ ପୁଅ ପିଲାର ଗର୍ଜନ ସହିତ ଚାବୁକ ମାଡ଼ର ଶବ୍ଦରେ ମୁଁ ଚମକି ପଡ଼ିଲି। ମୁଁ ଝରକା ଫାଙ୍କରେ ସେ ରୁମ୍ ଭିତରକୁ ଚାହିଁଲି। ମୋ ସାନ ନଣନ୍ଦ ହାତ ଯୋଡ଼ି ନେହୁରା ହେଉଥାନ୍ତି ଆଉ ଲୋକଟା କିଏ ଜଣା ପଡୁନଥାଏ। ମୁଁ ଝରକାକୁ ଆଉ ଟିକେ ଖୋଲିଦେଲି ଆଉ ଭିତରେ ଯାହା ଦେଖିଲି ମୋ ମୁଣ୍ଡ ଖରାପ ହୋଇଗଲା। ମୋ ଶ୍ୱଶୁରଙ୍କୁ ତାଙ୍କ ସାନ ଝିଅ ସହିତ ଯେଉଁ ଅବସ୍ଥାରେ ପାଇଲି, ମୁଁ ମୋ ନିଜକୁ ବିଶ୍ୱାସ କରିପାରୁନଥିଲି। ମୁଁ ମୋ ରୁମକୁ ଚାଲି ଆସିଲି। ମୋ ସ୍ୱାମୀଙ୍କ କଥା ମନେ ପକାଇ ଖୁବ୍ କାନ୍ଦିଲି। ଆଜି ଜାଣିଲି ସତରେ ମୋ ସ୍ୱାମୀ କେତେ ମହାନ। ସେ କାହିଁକି ମୋ ନଣନ୍ଦଙ୍କ ରୁମରେ ଶୁଅନ୍ତି। ମୋ ସ୍ୱାମୀ ନଥିବାରୁ ସିନା ଏମିତି ହଉଛି। ମୁଁ ସାରା ରାତି ଶୋଇପାରୁନଥାଏ। ମୁଁ ସକାଳେ ଏ ବିଷୟରେ ନଣନ୍ଦକୁ ପଚାରିବି ଭାବି ଶୋଇଗଲି। ସକାଳେ ମୁଁ ମୋ ବଡ଼ ନଣନ୍ଦକୁ ଦେଖିଲି ଆଉ ସାନ ନଣନ୍ଦ ବିଷୟରେ ପଚାରିଲି। ସେ କହିଲେ କି ବାପା ଆଉ ସେ ପାଖ ଗାଁ ମନ୍ଦିରକୁ ଯାଇଛନ୍ତି। ମୁଁ କହିଲି, ମନ୍ଦିର? ତୁମ ବାପା ଜଣେ ଠିକ ଲୋକ ନୁହନ୍ତି। ସେ ରାତିରେ ପାପ କରି ଦିନରେ ମନ୍ଦିର ଗଲେ ଲାଭ କ'ଣ? ମୋ ନଣନ୍ଦ ମୋ ପାଟିରେ ହାତ ଦେଇ କହିଲେ, ଭାଉଜ, ଏସବୁ ବେକାର କଥା କୁହ ନାହିଁ। ତୁମେ ମୋ ବାପାଙ୍କୁ ଠିକ ସେ ଜାଣିନାହଁ। ଏ କଥା ଭାଇ ଜାଣିଲେ। ମୁଁ ତ ଚୁପ୍ ହୋଇଗଲି। ସତ କଥା, ଏମାନେ କାହିଁକି ମୋ କଥା ମାନିବେ? ମୁଁ ତ ଏ ଘର ପାଇଁ ନୂଆ। କିନ୍ତୁ ମୁଁ ଆଜି ମୋ ନଣନ୍ଦକୁ ସବୁକିଛି ନିଜ ଆଖିରେ ଦେଖାଇବି। ଆଜି ରାତିରେ ବି ମୁଁ ଧୀରେ ଧୀରେ ଆସିଲି। ଝରକା ଫାଙ୍କରେ ଭଲ ଭାବରେ ଦେଖିଲି, ଆଜି ସେ ରୁମରେ ମୋ ଶ୍ୱଶୁର ନଥାନ୍ତି, ଅନ୍ୟ ଦୁଇ ଜଣ ଲୋକ ଥିଲେ। ସେମାନେ କିଏ ମୁଁ ଜାଣିନଥିଲି। ସେମାନେ ମୋ ନଣନ୍ଦ ସହିତ, ଛି ଛି। ମୁଁ ଧୀର ପାଦ ପକେଇ ମୋ ବଡ଼ ନଣନ୍ଦଙ୍କ ରୁମକୁ ଗଲି। ତାଙ୍କ ନିଜ ଆଖିରେ ସବୁକିଛି ଦେଖାଇବି ଭାବିଲି। ମୋ ବଡ଼ ନଣନ୍ଦ ରୁମରୁ ବି କାନ୍ଦିବାର ଶବ୍ଦ ଆସୁଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ କବାଟ ଫାଙ୍କରେ ଦେଖିଲି ତ ମୋ ବଡ଼ ନଣନ୍ଦ ଓ ମୋ ଶ୍ୱଶୁରଙ୍କୁ ଦେଖିଲି। ମୁଁ ତ ମୋ ଆଖିକି ବିଶ୍ୱାସ କରିପାରୁନଥିଲି। ଏଠି କ'ଣ ଚାଲିଛି ଭାବୁଥିଲି। ସିଧା ଆସି ମୋ କବାଟକୁ ବନ୍ଦ କରିଦେଲି। ମୋ ନଣନ୍ଦ ଦୁଇ ଜଣଙ୍କ କଥା ଭାବୁଥିଲି। ମୋତେ ତାଙ୍କ ଉପରେ ଘୃଣା ଆସୁଥିଲା। ମୁଁ କେବଳ ମୋ ସ୍ୱାମୀକୁ ଅପେକ୍ଷା କରିଥିଲି। ସେ ଆସିଲେ ଆମେ ଏ ଜାଗା ଛାଡ଼ି ଚାଲିଯିବାକୁ କହିଲି। ସକାଳେ ମୋ ଦୁଇ ନଣନ୍ଦ ଚା ଆଣି ମୋ ରୁମକୁ ଆସିଲେ। ମୋତେ ତାଙ୍କ ହାତର ଚା ବି ଘୃଣା ଲାଗିଲା। ମୋତେ ତୁମ ଦୁଇ ଜଣଙ୍କ ବିଷୟରେ ସବୁ କିଛି ଜଣା। ମୋ ନଣନ୍ଦ କହିଲେ କି ଭାଉଜ, ଆମେ କେହି ବି ଖରାପ ନୋହୁଁ, କିନ୍ତୁ ଆମ ପାଖରେ କିଛି ବି ରାସ୍ତା ନାହିଁ। ମୁଁ କହିଲି, ରାସ୍ତା ନାହିଁ ବୋଲି ବାପା ସହିତ? ମାଙ୍କର ଆସିବାର ଶୁଣି ମୋ ନଣନ୍ଦ ମୋ ପାଟିରେ ହାତ ବନ୍ଦ କରିଦେଲେ। କହିଲେ, ନିଜର ସୁଖ ସଂସାରରେ କିଛି ଦିନ ବଞ୍ଚିନିଅ, କିଏ ଜାଣିଛି ଆଗକୁ କ'ଣ ହେବ। ମୁଁ ତ ମୋ ନଣନ୍ଦ କଥାରେ ଡରିଗଲି। 5 ଦିନ ପରେ ମୋ ସ୍ୱାମୀ ସହରରୁ ଆସିଲେ। ମୋ ପାଇଁ କେତେ କ'ଣ ଆଣିଥିଲେ। ସୁନ୍ଦର ଗଜରା ଆଣି ମୋ ମୁଣ୍ଡରେ ଲଗାଇଦେଲେ। ଘର ସାରା ବି ଫୁଲରେ ସଜାଇଦେଲେ। ମୁଁ ଏସବୁ କଥା କହିଲି ନାହିଁ। ଏତେ ଦିନ ପରେ ମୋ ସ୍ୱାମୀ ଆସିଛନ୍ତି, ଏଇ ଖୁସିର ମୁହୂର୍ତ୍ତକୁ ମୁଁ କାହିଁକି ନଷ୍ଟ କରିଦେବି? ଆମେ ଅନେକ କଥା ହେଲୁ, ହେଲେ ମୁଁ ମୋ ଶାଶୁଙ୍କ ଓ ଶ୍ୱଶୁରଙ୍କ ବିଷୟରେ କହିଲି ନାହିଁ।
କିନ୍ତୁ ରାତି ହେବାରୁ ମୋ ସ୍ବାମୀ ମୋ ନଣନ୍ଦ ଦୁଇ ଜଣ ପାଖକୁ ଚାଲିଗଲେ। ମୁଁ ମୋ ସ୍ବାମୀ ଉପରେ ଆଜି ଗର୍ବ କରୁଥିଲି। ମୋ ସ୍ବାମୀ କେବଳ ଜଣେ ଭଲ ସ୍ବାମୀ ନୁହନ୍ତି, ଜଣେ ଭଲ ଭାଇ ବି। ଦିନେ ମୁଁ ଭାବିଲି, ଆଜି ମୁଁ ବି ମୋ ସ୍ବାମୀ ଓ ନଣନ୍ଦଙ୍କ ପାଖରେ ଶୋଇବି, ଆଉ ରାତିରେ ଶ୍ୱଶୁର ଶୋଇଗଲା ପରେ ମୁଁ ସବୁ କଥା ମୋ ସ୍ବାମୀଙ୍କ ଆଗରେ କହିବି, ଆଉ ମୋ ସାହସରେ ତାଙ୍କ ଭଉଣୀ ବି ସତ କହିବେ। ମୁଁ ରାତିରେ ମୋ ସ୍ବାମୀଙ୍କ ପଛେ ପଛେ ସେ ରୁମକୁ ଚାଲିଗଲି। ମୋ ସ୍ବାମୀ ତ ମୋତେ ଦେଖି ଚମକି ପଡ଼ିଲେ। କହିଲେ, ସାଲୁ, ତୁମେ ଏଠି? ମୁଁ କହିଲି, ମୁଁ ଆଜି ତୁମକୁ ଏଇ ଦୁଇ ଜଣଙ୍କ ବିଷୟରେ ଗୋଟିଏ କଥା କହିବି। ମୋ ସ୍ବାମୀ ମୋ ଆଡ଼େ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ମୋ ନଣନ୍ଦ କହିଲେ କି, ଭାଉଜ, ଏସବୁ ଆମ ଝିଅ ପିଲାଙ୍କର ପର୍ସନାଲ କଥା, ଭାଇଙ୍କ ଆଗରେ ନୁହେଁ, କହି ମୋ ହାତ ଧରି ଟାଣି ଟାଣି ଆଣିଲେ ଆଉ ମୋ ରୁମରେ ଛାଡ଼ିଦେଲେ। କହିଲେ, ଏଇଠି କାହାକୁ ବିଶ୍ୱାସ କରିବନି, ଏ ଘରେ ସମସ୍ତେ ଜଣେ ଜଣେ ରାକ୍ଷସ। ସତ କଣ ଜାଣିବାକୁ ହେଲେ ମୁଁ ଝରକା ଖୋଲା ରଖିଥିବି, ତୁମେ ଆସି ନିଜେ ଦେଖିନବ, ହେଲେ ପାଟିକୁ ଦୁଇ ଖଣ୍ଡ କରିବ ନାହିଁ। ମୋ ନଣନ୍ଦ କଣ କହି ଚାଲିଗଲେ। ଯେଉଁ ଭାଇ ତାଙ୍କ ସୁରକ୍ଷା ପାଇଁ ନିଜ ନୂଆ ବାହାଘର ସ୍ତ୍ରୀକୁ ଛାଡ଼ି ଯାଉଛନ୍ତି, କିନ୍ତୁ ଏମାନେ। କିଛି ସମୟ ପରେ ମୁଁ ମଧ୍ୟ ଗଲି। ମୋ ନଣନ୍ଦ କହିବା ଅନୁସାରେ ମୁଁ ଝରକା ଫାଙ୍କରେ ଦେଖିଲି। ମୁଁ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। ମୋ ସ୍ବାମୀ ଓ ତାଙ୍କ ଦୁଇ ଭଉଣୀ ଓ ଦୁଇ ଚାକରାଣୀ ସହିତ କଣ କଥା ହେଉଥିଲେ। କେହି କିଛି ବି ପିନ୍ଧି ନଥିଲେ, ସମସ୍ତେ ବିନା କପଡ଼ାରେ ଥିଲେ। ଘରର ଜଣେ ଚାକର କିଏ କୋଉଠି ବସିବ, କଣ କରିବ ଶିଖଉଥିଲା। ମୋ ସ୍ବାମୀକୁ ଏଭଳି ଅବସ୍ଥାରେ ଦେଖି ମୁଁ ଚିଲେଇ ରୁମ୍ ଭିତରକୁ ଗଲି। ମୋ ସ୍ବାମୀ କହିଲେ, ସାଲୁ, ତୁମେ ନିଜ ରୁମ୍ ଭିତରକୁ ଯାଅ, ମୁଁ ପଛରେ ତୁମ ପାଖକୁ ଯାଉଛି। ମୁଁ ସେ ଜାଗାରେ ଲଜ୍ଜାରେ ବି ଠିଆ ହୋଇପାରୁନଥାଏ। ମୁଁ କଣ କରିବି ଭାବି ବି ପାରୁନଥାଏ। ମୁଁ ଯିବି ତ କେଉଁଠିକି ଯିବି? ମୋ ଖୁଡ଼ି ତ ମୋତେ କୁକୁରଠୁ ବି ଊଣା ଭାବନ୍ତି। ମୁଁ ରୁମ୍ ଭିତରକୁ ଆସି କବାଟ ବନ୍ଦ କରିଦେଲି। ରାତିରେ ମୋ ସ୍ବାମୀ ଯେତେ ଡାକିଲେ ମୁଁ ଆଦୌ ଖୋଲିଲି ନାହିଁ। ସକାଳେ ମୋ ନଣନ୍ଦ ପାଟି ଶୁଣି କବାଟ ଖୋଲିଲି। ମୁଁ ସେ ଦୁଇ ଜଣଙ୍କୁ ମୋ ରୁମରେ ବସାଇଲି। କହିଲି, ତୁମକୁ ମୋ ରାଣ, କୁହ ଏସବୁ ଏ ଘରେ କଣ ହଉଛି? ମୋ ନଣନ୍ଦ ଯାହା କହିଲେ ମୁଁ ମୋ କାନକୁ ବିଶ୍ୱାସ କରିପାରିଲି ନାହିଁ। ମୋ ନଣନ୍ଦ କହିଲେ କି, ଆମେ ସମସ୍ତେ ତୁମ ଭଳି ବାହାଘର ହୋଇ ଏଠାକୁ ଆସିଛୁ। କିଛି ଦିନ ସ୍ତ୍ରୀ ସୁଖ ପାଇବା ପରେ ଏଭଳି କାମ କରିବାକୁ ଏମାନେ ବାଧ୍ୟ କରାନ୍ତି। ଏଠି କେହି ଚାକର କି ଚାକରାଣୀ ନୁହନ୍ତି, ସମସ୍ତେ ଏଇ ଧନ୍ଦା କରନ୍ତି। ଏଇଠି ଖରାପ ଫିଲ୍ମର ସୁଟିଂ ହୁଏ। ମୁଁ କହିଲି, ତେବେ ମୁଁ ବି କଣ? ମୋ ନଣନ୍ଦ କହିଲେ କି, ହଁ, ପୁରୁଣା ଫିଲ୍ମର ସୁଟିଂ ସରିଲେ ନୂଆ ଫିଲ୍ମର ହିରୋଇନ ହବ। ମୁଁ କହିଲି, ତୁମେମାନେ ଚାଲି ଯାଉନ କାହିଁକି? ସେମାନେ କହିଲେ, ତୁମେ ସେ ଭୁଲ କେବେ ବି କରିବନି। ବିରାଟ ପାଚେରୀ, ବାହାରେ ବନ୍ଧୁକ ଧରି 24 ଘଣ୍ଟା ସିକ୍ୟୁରିଟି, ଆଉ ମଣିଷଖିଆ କୁକୁର, ଆଉ ଏଇ ଆଖପାଖରେ କାହାର ବି ଘର ନାହିଁ। ତେଣୁ ତୁମର ଡାକ କାହାକୁ ବି ଶୁଭିବ ନାହିଁ। ଏମାନଙ୍କ ଧନ୍ଦା ହିଁ ଅସହାୟ ଝିଅକୁ ବାହାଘର ହୋଇ ଆଣିବା। ଏମାନେ ଏଥିପାଇଁ ତୁମ ଖୁଡ଼ିକୁ 5 ଲକ୍ଷ ଟଙ୍କା ବି ଦେଇଛନ୍ତି। ମୁଁ କଣ କରିବି କିଛି ଠିକ୍ କରିପାରୁନଥାଏ। କିଛି ସମୟ ପରେ ମୋ ସ୍ବାମୀ ଆସିଲେ। ମୁଁ ତାଙ୍କୁ ଦେଖି ଶୋଇଯିବାର ଅଭିନୟ କଲି। ସେ ରୁମରେ ଫୋନ୍ ଛାଡ଼ି ବାଥରୁମକୁ ଫ୍ରେଶ୍ ହେବା ପାଇଁ ଗଲେ। ମୁଁ ଆମ ଗାଁ ସରପଞ୍ଚଙ୍କ ଫୋନ୍ ନମ୍ବର ଜାଣିଥିଲି। ତାଙ୍କ ପାଖକୁ ଲଗାଇ ସବୁ କଥା କହିଲି। ସେ ମୋତେ ତାଙ୍କ ଫୋନରୁ ଲାଇଭ୍ ଲୋକେସନ୍ ପଠାଇବାକୁ କହିଲେ। ହେଲେ ମୋତେ ତାହା କଣ ଜଣା ନଥିଲା। ସେ ମୋତେ ଶିଖାଇଦେଲେ। ମୁଁ ହ୍ୱାଟ୍ସଆପକୁ ଯାଇ ଲାଇଭ୍ ଲୋକେସନ୍ ପଠାଇଲି। ମୋ ସ୍ବାମୀ ମୋତେ ବାଥରୁମରୁ ଆସି ଉଠାଇଲେ। କହିଲେ, ତୁମକୁ ଲୁଚାଇ ଆଉ କିଛି ଲାଭ ନାହିଁ। କହିଲେ, ତୁମେ ମୋର ନୂଆ ଫିଲ୍ମର ହିରୋଇନ, ଆଉ ତୁମେ ଯେତେବେଳେ ସବୁ ଜାଣି ସାରିଲଣି, ଆଜିଠୁ ଆରମ୍ଭ କରିଦେବା। ଲାଇଟ୍, କ୍ୟାମେରା ମୋ ରୁମକୁ ସବୁ ଚାଲି ଆସିଲା। ନୂଆ 5 ଜଣ ଲୋକ ମୋ ରୁମ୍ ଭିତରକୁ ପଶି ଆସିଲେ। ମୁଁ ସେମାନଙ୍କୁ ଆଗରୁ କେବେ ଦେଖିନଥିଲି। ମୁଁ ତ ବହୁତ ଚିଲଉଥିଲି, ମୋ ସ୍ବାମୀକୁ ନେହୁରା ହଉଥିଲି, ଗାଳି ବି କରୁଥିଲି। ଏ ପାଖେ କିନ୍ତୁ କ୍ୟାମେରା ସବୁ କିଛି ରେକର୍ଡ କରୁଥିଲା। ଜଣେ କହୁଥିଲା କି, ଆହୁରି ଜୋରରେ କାନ୍ଦ, ଆହୁରି ଜୋରରେ କୁହ, ଭିଡିଓ ପୁରା ରିଅଲ ହବା ଦରକାର। ମୋ ସ୍ବାମୀ ଜଣଙ୍କୁ ଆଗକୁ ଆସିବାକୁ କହିଲେ। ସେ ଆଗକୁ ଆସି ମୋ ଶାଢ଼ୀ ଖୋଲିଦେଲା। ମୁଁ କେବଳ ଏବେ ଭଗବାନଙ୍କୁ ହିଁ ଡାକୁଥିଲି, ପ୍ରଭୁ, ତୁମେ ଦ୍ରୌପଦୀର ସମ୍ମାନ ରଖିଥିଲ, ଆଜି ଏ ବାପା ମା ଛେଉଣ୍ଡ ଛୁଆର ଗୁହାରି ଶୁଣ। ଦୁଇ ଜଣ ମୋତେ ତାଙ୍କ ପାଖକୁ ଟାଣି ନେଲେ। ଏମିତି ଚାପି ଧରିଲେ କି ମୋ ନିଶ୍ୱାସ ବନ୍ଦ ହୋଇଯିବା ଉପରେ। ସେଇ ସମୟରେ ବାହାରୁ ପୋଲିସ ଗାଡ଼ିର ସାଇରନ୍ ଶୁଭିଲା। ଜଣେ ଆଉ ଜଣଙ୍କ ମୁହଁକୁ ଚାହିଁଲେ। ଏହି ସମୟରେ 15-20 ଜଣ ପୋଲିସ ଘର ଭିତରକୁ ପଶି ଆସିଲେ। ଏମାନେ ପଳାଇ ଯିବାକୁ ଚେଷ୍ଟା କରୁଥିଲେ, ମାତ୍ର ତାଙ୍କୁ ପୋଲିସ କାବୁ କରି ଗୋଟିଏ ଗାଡ଼ିରେ ବସାଇଲା, ଆମକୁ ଅନ୍ୟ ଏକ ଗାଡ଼ିରେ ବସାଇଲା।
ସବୁ ସ୍ତ୍ରୀ ଲୋକମାନେ ମୋତେ ବହୁତ ଧନ୍ୟବାଦ ଦେଉଥାନ୍ତି। ମୁଁ ଭଗବାନଙ୍କ ସହିତ ଆମ ଗାଁ ସରପଞ୍ଚ ବାବୁଙ୍କୁ ଧନ୍ୟବାଦ ଦଉଥାଏ। ଆଉ ଟିକେ ଲେଟ୍ ହୋଇଥିଲେ ମୋ ସହିତ କ'ଣ ଯେ ହୋଇଥାନ୍ତା ଭାବିଲା ବେଳକୁ ମୋ ଦେହ ଶୀତେଇ ଯାଉଥିଲା। ଆମକୁ ପୋଲିସ ଆଣି ଆଶ୍ରମରେ ରଖିଲା। କିଛି ଦିନ ପରେ ସେଇ ଲୋକମାନଙ୍କ ସହିତ ମୋ ଖୁଡ଼ିକୁ ବି ସବୁଦିନ ପାଇଁ ଜେଲ୍ ହୋଇଗଲା। ଦିନେ ସରପଞ୍ଚ ବାବୁ ତାଙ୍କ ପୁଅର ପ୍ରସ୍ତାବ ଆଣି ମୋତେ ତାଙ୍କ ଘରକୁ ବୋହୂ କରି ଆଣିଲେ। ମୁଁ ଏବେ ବହୁତ ଖୁସିରେ ଅଛି। ମୋ ଶ୍ୱଶୁରଙ୍କ ସେବା କରୁଛି। ମୋ ଶ୍ୱଶୁର ମୋ ପାଇଁ ଜଣେ ଭଗବାନ ନିଶ୍ଚୟ। ଯଦି ଆପଣଙ୍କୁ ମୋ ଗପ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ସ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।